ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାପୁରୁଷଙ୍କ ଜୀବନର ଆଦର୍ଶ ବର୍ଣନା କରି ସାନ ଭାଇ ନିକଟକୁ ଏକ ପତ୍ର ଲିଖନ। ଆମେ ଆରମ୍ଭ କରିବା ପତ୍ର ଲିଖନଟାକୁ। ପତ୍ର ଲେଖନ ଲେଖିବା ସମୟରେ ଆମ ଡାହାଣ ପଟରେ ପ୍ରଥମେ ଲେଖିବା ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ଲେଖିବା ମାନ୍ୟ ଦେବା। ଆମେ ସାନ ଭାଇ ନିକଟକୁ ସ୍ନେହର ନିଜ ସାନ ଭାଇର ନାମ ଲେଖି କମା ଦେବା। ମୋର ସ୍ନେହାଶିଷ ନେବୁ, ତୋର ସାଙ୍ଗମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଜାଣି ମୋତେ ବହୁତ ଆନନ୍ଦ ଲାଗିଲା। ଏ ବର୍ଷ ଦଶମ ଶ୍ରେଣୀ ହୋଇଥିବାରୁ ସ୍ୱାସ୍ଥ୍ୟକୁ ଜଗି ପଢ଼ାପଢ଼ିରେ ମନ ଦେବୁ। ପାଠପଢ଼ା ସହିତ ନୀତି, ଆଦର୍ଶ ଓ ନୈତିକତାକୁ ବିଷୟରେ ସଚେତନ ରହିବୁ। ତୁ ସାଥିରେ ନେଇଥିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ପୁସ୍ତକଟିକୁ ଭଲ ଭାବରେ ପଢ଼ିବା ସହିତ ସେଇଭଳି ଆଦର୍ଶରେ ଅନୁପ୍ରାଣିତ ହେବୁ। ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନରୁ ଧୀର, ନମ୍ର ଓ ଶାନ୍ତ ସ୍ୱଭାବର ଥିଲେ। ପ୍ରଚଣ୍ଡ ମେଧାଶକ୍ତିର ଅଧିକାରୀ ହୋଇ ମଧ୍ୟ ସେ ଖେଳକୁଦରେ ଯଥେଷ୍ଟ ପାରଦର୍ଶିତା ଲାଭ କରିଥିଲେ। ତାଙ୍କର କଥାର ଯାଦୁରେ ସମସ୍ତ ଯୁବ ସମାଜକୁ ଗୋଟିଏ ସୂତାରେ ବାନ୍ଧି ରଖିପାରିଥିଲେ। ଏହି ମହାନ ବ୍ୟକ୍ତି ଥିଲେ ପ୍ରଚଣ୍ଡ ଗୁରୁଭକ୍ତ। ଗୁରୁ ସେବା ତାଙ୍କ ଜୀବନର ମହାନ ବ୍ରତ ଥିଲା। ଧାର୍ମିକ ଭାବନାରେ ସେ ଏତେ ଉଚ୍ଚରେ ଥିଲେ ଯେ ଚିକାଗୋର ଧର୍ମ ସମ୍ମିଳନୀରେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିଥିଲେ। ତାଙ୍କର ଆଦର୍ଶ ଓ ତ୍ୟାଗ ଥିଲା ଅତୁଳନୀୟ। ଏହା ହିଁ ମଣିଷ ଜୀବନର ମହାନ ସାର୍ଥକତା। ତୁ ନିଶ୍ଚୟ ନିଜକୁ ଏଭଳି ଉପଯୁକ୍ତ ଆଦର୍ଶବାନ କରି ଗଢ଼ି ତୋଳିବୁ। ତୋର ଆଉ ଅଧିକ ସମୟ ନଷ୍ଟ କରୁନାହିଁ। ବାପା, ବୋଉ, ଝୁନୁ ଇତ୍ୟାଦି ଆମେ ଏଠାରେ ଭଲରେ ଅଛୁ। ତୁ ତୋ ସାଙ୍ଗମାନଙ୍କ ସହିତ ସେଠାରେ ଭଲରେ ଥିବୁ। ଖରାଦିନ ଛୁଟିରେ ଆସିଲେ ଅନେକ କଥା ତୋତେ କହିବି। ଇତି ତୋର ବଡ଼ ଭାଇ। ନିଜ ନାମ ଲେଖିବେ। ଭାବରେ ଚିତ୍ର ସରି ପତ୍ର ଲେଖନ ଲେଖିବା ସମୟରେ ଠିକଣା ଲେଖିବା ମୋଟେ ଭୁଲିବେ ନାହିଁ। ଠିକଣା ଲେଖିବା, ଠିକଣା ପ୍ରେରକ ଏବଂ ଗ୍ରାହକ ଦେବା। ପ୍ରେରକ ଅର୍ଥ ଯିଏ ପଠାଉଛି, ଗ୍ରାହକ ଅର୍ଥ ଯିଏ ଗ୍ରହଣ କରୁଛି। ପ୍ରେରକ ନିଜ ନାମ, ସ୍ଥାନ ଏବଂ ଜିଲ୍ଲା, ପିନକୋଡ଼ ଦେବା ଏବଂ ଗ୍ରାହକରେ ପଠାଉଥିବା ସାନ ଭାଇଙ୍କର ନାମ, ରହୁଥିବା ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ପତ୍ର ଲେଖନଟିକୁ ଶେଷ କରିବା।